ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଦେଶ ବିଦେଶର ଟିକିନିକି ଖବର ଜାଣିପାରିବେ। ନମ୍ବର 1, ଜୁନ୍ 17ରେ ଖୋଲିବ ନାହିଁ ସ୍କୁଲ, ଜୁଲାଇରେ ନିଷ୍ପତ୍ତି। ବର୍ତ୍ତମାନ ପରିସ୍ଥିତିରେ ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଜୁନ୍ 17ରୁ ଖୋଲିବ ନାହିଁ ସ୍କୁଲ। ସ୍ଥିତି ଅନୁଧ୍ୟାନ ପରେ ଜୁଲାଇ ମାସରେ ଏହାକୁ ନେଇ ନିଷ୍ପତ୍ତି ନିଆଯିବ। ଏନେଇ କାଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅନଲକ୍ 1 ଗାଇଡଲାଇନ୍ସ ଅନୁସାରେ ଜୁଲାଇରେ ସ୍କୁଲ ଖୋଲିବାକୁ ଅନୁମତି ଅଛି, କିନ୍ତୁ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ପୁଣି କେବେ ସ୍କୁଲ ଖୋଲିବ ସେ ନେଇ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ। ଅନ୍ୟପଟେ ଆଜିଠୁ ଅନଲାଇନରେ ଆରମ୍ଭ ହେବ +2 ଖାତା ଦେଖା। 36ଟି ମୂଲ୍ୟାୟନ କେନ୍ଦ୍ରରେ ହେବ +2 ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ ହେବ ଖାତା ଦେଖା। ପରବର୍ତ୍ତୀ ପର୍ଯ୍ୟାୟରେ ଅଫଲାଇନରେ ମୂଲ୍ୟାୟନ ହେବ। ଯୁକ୍ତ ଦୁଇର ବାକି ଥିବା ପରୀକ୍ଷା ଜୁଲାଇ ମାସରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 2, ଆଜିଠାରୁ ଦେଶରେ ଗଡ଼ିବ 200 ଟ୍ରେନ୍, ଯାତ୍ରା କରିବେ 1,45,000 ଯାତ୍ରୀ। ଆଜିଠାରୁ ଦେଶରେ 200 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ନିମନ୍ତେ ଆରମ୍ଭ ହୋଇଛି ବ୍ୟବସ୍ଥା। ଏହି ଟ୍ରେନ୍ଗୁଡ଼ିକ ବିଭିନ୍ନ ରାଜ୍ୟରେ ଚଳାଚଳ କରିବ। ରବିବାର ରେଳବାଇ ସୂତ୍ରରୁ ଦିଆଯାଇଥିବା ସୂଚନା ଅନୁସାରେ ଏହି ଟ୍ରେନ୍ଗୁଡ଼ିକରେ ଜୁନ୍ 30 ତାରିଖ ମଧ୍ୟରେ ପ୍ରାୟ 26 ଲକ୍ଷ ଯାତ୍ରୀ ଯାତ୍ରା କରିବେ। ସେହିପରି କେବଳ ଆଜି ଅର୍ଥାତ୍ 1 ଜୁନ୍ରେ 1,45,000ରୁ ଅଧିକ ଲୋକ ଟ୍ରେନ୍ରେ ଯାତ୍ରା କରିବେ ବୋଲି ସୂଚନା ମିଳିଛି। ଯେଉଁମାନଙ୍କର ଟିକେଟ୍ କନଫର୍ମ ହୋଇଛି ବା ଆର୍ଏସି ରହିଛି, ସେମାନେ ଷ୍ଟେସନ ଭିତରେ ପ୍ରବେଶ କରିପାରିବେ ଓ ଟ୍ରେନ୍ ଯାତ୍ରା କରିପାରିବେ। ଏଥିପାଇଁ ଯାତ୍ରୀମାନଙ୍କୁ 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ଏହା ସହ ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ ଅନିବାର୍ଯ୍ୟ ଓ ସେହି ଯାତ୍ରୀମାନଙ୍କୁ ଟ୍ରେନ୍ରେ ଯିବା ପାଇଁ ଅନୁମତି ମିଳିବ ଯେଉଁମାନଙ୍କର ସଂକ୍ରମଣର ଲକ୍ଷଣ ନଥିବ। ନମ୍ବର 3, ଆଜିଠୁ ଆରମ୍ଭ ହେବ One Nation One Ration Card ବ୍ୟବସ୍ଥା। ସାରା ଦେଶରେ ରାସନ କାର୍ଡ଼ ପାଇଁ 1 ଜୁନ୍ରୁ One Nation One Ration Card ଯୋଜନା ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ। 20 ରାଜ୍ୟରେ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନାରେ ମୁଖ୍ୟତଃ 67 କୋଟି ଗରିବ ଲୋକଙ୍କୁ ଫାଇଦା ମିଳିବ। ଏହି ସ୍କିମ୍ର ଏହି ଫାଇଦା ହେବ କି ରାସନ କାର୍ଡ଼ କୌଣସି ବି ରାଜ୍ୟରେ ପ୍ରସ୍ତୁତ କରିପାରିବେ ଏବଂ ଯେକୌଣସି ରାଜ୍ୟରୁ ରାସନ କିଣିପାରିବେ। ଏଥିରେ ଗରିବଙ୍କୁ ବହୁତ ଫାଇଦା ହେବ। ରାସନ କାର୍ଡ଼ଧାରୀଙ୍କୁ 5 କିଲୋ ଚାଉଳ 3 ଟଙ୍କା କିଲୋ ଦରରେ ଏବଂ ଗହମ 2 ଟଙ୍କା କିଲୋ ଦରରେ ମିଳିବ। କାର୍ଡ଼ ଦୁଇଟି ଭାଷାରେ ଜାରି ହେବ, ସ୍ଥାନୀୟ ଭାଷା ଏବଂ ହିନ୍ଦୀ କିମ୍ବା ଇଂରାଜୀ ଭାଷାରେ ରହିବ। ନମ୍ବର 4, ଆଜିଠାରୁ କୋଲକାତା, ଝାରସୁଗୁଡ଼ା, ଭୁବନେଶ୍ୱର ମଧ୍ୟରେ ବିମାନ ସେବା। ଏଲିଆନ୍ସ ଏୟାର ପକ୍ଷରୁ ସୋମବାରଠାରୁ କୋଲକାତା, ଝାରସୁଗୁଡ଼ା, ଭୁବନେଶ୍ୱର ମଧ୍ୟରେ ବିମାନ ସେବା ପୁନର୍ବାର ଆରମ୍ଭ କରୁଥିବା ଜଣାଯାଇଛି। କୋଲକାତାରୁ ବିମାନ ବାହାରି ସକାଳ 7:35ରେ ଝାରସୁଗୁଡ଼ାରେ ପହଞ୍ଚିବ। ଝାରସୁଗୁଡ଼ାରୁ 8:10ରେ ବାହାରି 9:15ରେ ବିମାନ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ଭୁବନେଶ୍ୱରରୁ 9:45ରେ ବାହାରି 10:50ରେ ବିମାନଟି ଝାରସୁଗୁଡ଼ାରେ ପହଞ୍ଚିବ। ଏହା ସହିତ ଝାରସୁଗୁଡ଼ାରୁ 11:30ରେ ବାହାରି ଦିନ 1ରେ କୋଲକାତାରେ ପହଞ୍ଚିବ ଏହି ବିମାନ। ଏନେଇ Alliance Air station manager Abhijit Satpathy ସୂଚନା ଦେଇଛନ୍ତି। ନମ୍ବର 5, ରାଜ୍ୟରେ ପୁଣି 129 ଜଣ ପଜିଟିଭ୍, ସୁସ୍ଥ ହେଲେ 76 ଜଣ। ରାଜ୍ୟରେ କାଲି ପୁଣି 129 ଜଣ ଭୂତାଣୁ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ 129 ପଜିଟିଭ୍ ଚିହ୍ନଟ ହେବା ଫଳରେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି ରାଜ୍ୟରେ। ରାଜ୍ୟବାସୀଙ୍କ ପାଇଁ କାଲି ପୁଣି ଏକ ଖୁସି ଖବର ଆସିଛି। ରାଜ୍ୟର 15ଟି ଜିଲ୍ଲାରୁ 76 ଜଣ ଭୂତାଣୁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 1126ରେ ପହଞ୍ଚିଛି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 889ରେ ପହଞ୍ଚିଛି। ପାଣିପାଗ ସୂଚନା, ଆଜି ସକାଳ ପର୍ଯ୍ୟନ୍ତ 16 ଜିଲ୍ଲାରେ ବଜ୍ରପାତ ସହ ବର୍ଷା। ଓଡ଼ିଶାର 3ଟି ଜିଲ୍ଲାରେ ଆଜି ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ସୂଚନା ମୁତାବକ ସୋମବାର ଦିନ 8:30 ମଧ୍ୟରେ ପଶ୍ଚିମ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ 16ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ଚେତାବନୀ ଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ କିଛି ସ୍ଥାନରେ ବଜ୍ରପାତ ସହ ପବନର ବେଗ 40ରୁ 50 କିଲୋମିଟର ହେବାର ସମ୍ଭାବନା ରହିଛି। ନମ୍ବର 6, ବଢ଼ିଲା ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ପରୀକ୍ଷା ଆବେଦନ ସମୟସୀମା। ଜୁନ୍ ସେସନ୍ ପାଇଁ ଉଭୟ ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ପରୀକ୍ଷା ପାଇଁ ଆବେଦନ ସମୟସୀମା ବଢ଼ାଯାଇଛି। ଏନେଇ କାଲି ଜାତୀୟ ପରୀକ୍ଷା ଏଜେନ୍ସି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁଯାୟୀ ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ଆବେଦନ ଫର୍ମ ପୂରଣ କରିବାର ତାରିଖ ବର୍ତ୍ତମାନ ଜୁନ୍ 15, 2020 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ସହ ଜେଏନ୍ୟୁଇଇ, ଇଗ୍ନୋ ଓପନମାର୍ଟ ଏବଂ ଆଇସିଏଆର୍ ପ୍ରବେଶିକା ପରୀକ୍ଷା ପାଇଁ ମଧ୍ୟ ଏଜେନ୍ସି ଆବେଦନ ତାରିଖକୁ ଜୁନ୍ 15, 2020 ପର୍ଯ୍ୟନ୍ତ ବୃଦ୍ଧି କରିଛି। ତେବେ ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ପରୀକ୍ଷା ପାଇଁ ଆବେଦନ ଫର୍ମ ଜୁନ୍ 15ର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୂରଣ କରାଯାଇପାରିବ। କିନ୍ତୁ ପରୀକ୍ଷା ଫର୍ମ ପାଇଁ ଦେବାକୁ ଥିବା ଟଙ୍କା ଜୁନ୍ 15ରେ ଦିନ 11:50 ଭିତରେ ହିଁ ଦେବାକୁ ହେବ। ଏହାପରେ ପରୀକ୍ଷା ତାରିଖ ଏବଂ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବାର ସଂଶୋଧିତ ତାରିଖ ୱେବସାଇଟ୍ www.nta.ac.inରେ ଠିକ୍ ସମୟରେ ଅପଡେଟ୍ ହେବ। ନମ୍ବର 7, ମୋ ଜୀବନ ମୋ ଯୋଗ ପ୍ରତିଯୋଗିତାର ଘୋଷଣା କଲେ ମୋଦି। ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ଜୀବନ ମୋ ଯୋଗ ପ୍ରତିଯୋଗିତାର ଘୋଷଣା କରିଛନ୍ତି। ଲୋକଙ୍କ ମନରେ ଯୋଗର ଆଗ୍ରହକୁ ବଢ଼ାଇବା ପାଇଁ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ମାଇ ଲାଇଫ୍ ମାଇ ୟୋଗା ନାମକ ଏକ ଅନ୍ତରାଷ୍ଟ୍ରୀୟ ଭିଡ଼ିଓ ବ୍ଲଗ ପ୍ରତିଯୋଗିତା ଆରମ୍ଭ ହୋଇଛି। କେବଳ ଭାରତ ନୁହେଁ, ଦୁନିଆର କୋଣ ଅନୁକୋଣର ପ୍ରତିଟି ଲୋକ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆପଣଙ୍କୁ ନିଜର 3 ମିନିଟର ଏକ ଭିଡ଼ିଓ ପ୍ରସ୍ତୁତ କରିବାକୁ ପଡ଼ିବ। ଏହି ଭିଡ଼ିଓରେ ଆପଣଙ୍କୁ ଯୋଗ ଆସନର ମୁଦ୍ରା ଦେଖିବା ସହ ଯୋଗ ଆପଣଙ୍କର ଜୀବନରେ କେଉଁ ପ୍ରକାର ପରିବର୍ତ୍ତନ ଆଣିଛି ସେ ବିଷୟରେ କହିବାକୁ ପଡ଼ିବ। ନମ୍ବର 8, ଜୁନ୍ ମାସରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଓଡ଼ିଶାକୁ ମୌସୁମୀ ପୂର୍ବରୁ ଅର୍ଥାତ୍ ଜୁନ୍ ମାସରେ ପଙ୍ଗପାଳ ଆସିପାରନ୍ତି। ଏଥିପାଇଁ ଓଡ଼ିଶା ଚାଷୀଙ୍କୁ ସଚେତନ ଓ ସତର୍କ ରହିବାକୁ ହେବ ବୋଲି ଓୟୁଏଟିର ଡିନ୍ ଲଳିତ ମୋହନ ଗଡ଼ନାୟକ ସୂଚନା ଦେଇଛନ୍ତି। ଓଡ଼ିଶାକୁ ପଙ୍ଗପାଳ ଆସିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଚାଷୀମାନଙ୍କୁ ଟିଭି ଓ ଅନ୍ୟ ମାଧ୍ୟମରେ ସଚେତନ କରାଯିବ। ଏଥିସହିତ ଜିଲ୍ଲା ଓ ବ୍ଲକ ସ୍ତରରୁ ପ୍ରତ୍ୟେକ ଦିନ ରିପୋର୍ଟ ସଂଗ୍ରହ କରାଯିବ। କୃଷି ନିର୍ଦ୍ଦେଶକଙ୍କ ଅଧୀନରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତେବେ ସବୁ ଝିଣ୍ଟିକା ପଙ୍ଗପାଳ ନୁହନ୍ତି। ଗୋଲାପୀ ରଙ୍ଗର ପଙ୍ଗପାଳ ଅଧିକ କ୍ଷତିକାରକ ହୋଇଥିବା ବେଳେ ହଳଦିଆ ରଙ୍ଗର ପଙ୍ଗପାଳ ପ୍ରତି ବିପଦ ନାହିଁ ବୋଲି ଓୟୁଏଟିର ଡିନ୍ ଲଳିତ ମୋହନ ଗଡ଼ନାୟକ କହିଛନ୍ତି। The Food and Agriculture Organization of United Nation ପକ୍ଷରୁ ପ୍ରକାଶ ଯେ ଜୁନ୍ 15 କିମ୍ବା ଏହାପରେ ଓଡ଼ିଶାକୁ ପଙ୍ଗପାଳ ଆସିପାରନ୍ତି। ନମ୍ବର 9, ଲକଡାଉନ୍ ଉଠିବା ପରେ ଖୋଲା ଖାଇବା ତେଲ ବିକ୍ରି ଉପରେ ଲାଗିବ କଟକଣା। ଲକଡାଉନ୍ ଶେଷ ହେବା ପରେ ସରକାର ଖୋଲା ଖାଇବା ତେଲ ବିକ୍ରି ଉପରେ କଟକଣା ଲଗାଇ ପାରନ୍ତି। ଏହି ତେଲର ଶୁଦ୍ଧତା ଏବଂ ସ୍ୱାସ୍ଥ୍ୟ ଉପରେ ଏହାଦ୍ୱାରା ପଡ଼ୁଥିବା ପ୍ରଭାବକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେବା ପାଇଁ ବିଚାର କରୁଛନ୍ତି। ସରକାର ପୂର୍ବରୁ ବି ଏହା ଉପରେ ବିଚାର କରୁଥିଲେ, କିନ୍ତୁ କୋଭିଡ-19 ଆସିବା ପରେ ଏହା ଉପରେ ମାନସ ମନ୍ଥନ ଜୋରଦାର ଚାଲିଛି। ଏହାଦ୍ୱାରା ପ୍ୟାକେଜ୍ଡ ଏବଂ ବ୍ରାଣ୍ଡେଡ୍ ତେଲ କମ୍ପାନୀ ପାଇଁ ବିକ୍ରି ବୃଦ୍ଧି କରିବାର ମୌକା ମିଳିବ। ଯଦି ଖୋଲା ତେଲ ବିକ୍ରି ଉପରେ କଟକଣା ଲାଗେ, ତେବେ ଗରିବ ରାଜ୍ୟ, ବିଶେଷ କରି ଗ୍ରାମୀଣ କ୍ଷେତ୍ରର ଲୋକମାନେ ଏହାଦ୍ୱାରା ଅଧିକ ପ୍ରଭାବିତ ହେବେ। ଗ୍ରାମାଞ୍ଚଳରେ ବହୁତ ସଂଖ୍ୟାରେ ଗ୍ରାହକ ଶସ୍ତାରେ ଖୋଲା ତେଲ କିଣିବା ପାଇଁ ପସନ୍ଦ କରନ୍ତି। ଆଗକୁ ଲୋକେ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଅଣ ବ୍ରାଣ୍ଡେଜରୁ ବ୍ରାଣ୍ଡେଜ ଏବଂ ଖୋଲାରୁ ପ୍ୟାକେଜ୍ଡ ଉତ୍ପାଦକୁ ସ୍ଥାନାନ୍ତର ହେବେ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ନମ୍ବର 10, G7 ରାଷ୍ଟ୍ରଗୋଷ୍ଠୀରେ ଭାରତ ସମେତ ଚାରିଟି ରାଷ୍ଟ୍ରକୁ ସାମିଲ ପାଇଁ ଟ୍ରମ୍ପଙ୍କ ଆହ୍ୱାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ G7 ରାଷ୍ଟ୍ରଗୋଷ୍ଠୀରେ ଭାରତ ସମେତ ଚାରିଟି ରାଷ୍ଟ୍ରକୁ ସାମିଲ ପାଇଁ ଆହ୍ୱାନ ଦେଇଛନ୍ତି। ସେହି ରାଷ୍ଟ୍ରଗୁଡ଼ିକ ହେଉଛି ଭାରତ, ରୁଷ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ କୋରିଆ। ଟ୍ରମ୍ପ କହିଛନ୍ତି ଯେ ସେ G7 ରାଷ୍ଟ୍ରର ବୈଠକ ସ୍ଥଗିତ ରଖିବା ଏବଂ ଏହି ରାଷ୍ଟ୍ରଗୋଷ୍ଠୀରେ ସଦସ୍ୟତା ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିବା କହିଛନ୍ତି। ପରବର୍ତ୍ତୀ ବୈଠକ ପାଇଁ ସେ ଏପର୍ଯ୍ୟନ୍ତ ଏକ ନୂତନ ତାରିଖ ସ୍ଥିର କରିନାହାନ୍ତି, କିନ୍ତୁ ସେପ୍ଟେମ୍ବର ମାସରେ ମିଳିତ ଜାତିସଂଘର ବାର୍ଷିକ ବୈଠକ ସମୟରେ ଏହା ହୋଇପାରେ ବୋଲି ଟ୍ରମ୍ପ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ G7 ଗୋଷ୍ଠୀକୁ ଏକ ପୁରୁଣା ଗୋଷ୍ଠୀ ବୋଲି ବିବେଚନା କରନ୍ତି, ଯାହା ବିଶ୍ୱରେ ଘଟୁଥିବା ସମସ୍ୟାଗୁଡ଼ିକର ସଠିକ୍ ଭାବରେ ପ୍ରତିନିଧିତ୍ୱ କରେ ନାହିଁ। ଏବେ ସେହି ଗୋଷ୍ଠୀରେ America, Canada, France, Germany, Italy, Japan ଏବଂ ବ୍ରିଟେନ ସଦସ୍ୟ ରାଷ୍ଟ୍ର ଥିବାବେଳେ ଟ୍ରମ୍ପ ଭାରତ, ରୁଷ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ କୋରିଆକୁ ସଦସ୍ୟ ଭାବେ ସାମିଲ କରିବା ନେଇ ସମ୍ଭାବନା ବ୍ୟକ୍ତ କରିଛନ୍ତି। ନମ୍ବର 11, କାଳବୈଶାଖୀ ମାଡ଼ରେ କ୍ଷତିଗ୍ରସ୍ତ ହେଲା ତାଜମହଲ। ଉତ୍ତରପ୍ରଦେଶର ଆଗ୍ରାରେ ଗତ ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା କାଳବୈଶାଖୀ ମାଡ଼ରେ ତାଜମହଲ କ୍ଷତିଗ୍ରସ୍ତ ହୋଇଛି। ଏହି କାଳବୈଶାଖୀ ହେତୁ ତାଜମହଲର ପଶ୍ଚିମ ପ୍ରବେଶ ଦ୍ୱାର ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ରେଲିଂ, ପଶ୍ଚିମ ଦ୍ୱାରରେ ପର୍ଯ୍ୟଟକଙ୍କ ବିଶ୍ରାମ ପାଇଁ ନିର୍ମିତ ହୋଇଥିବା ଛାତର ସିଲିଂ ଏବଂ ମାର୍ବଲ ରେଲିଂ ଆଦି କ୍ଷତିଗ୍ରସ୍ତ ହୋଇଛି। ଏଥିସହିତ ତାଜମହଲ ପରିସରରେ ଥିବା ଅନେକ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ନେଇ ରବିବାର ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଶୁକ୍ରବାର 50 ମିନିଟ୍ ଧରି କାଳବୈଶାଖୀ ତାର ତାଣ୍ଡବ ରଚିଥିଲା। ଏହି ସମୟରେ ପ୍ରତି ଘଣ୍ଟାକୁ 124 କିଲୋମିଟର ବେଗରେ ପବନ ହୋଇଥିଲା। ଏହାଦ୍ୱାରା ଅନେକ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ବେଳେ ଆଉ କେତେକ ଗଛ ମୂଳରୁ ଉପୁଡ଼ି ରାସ୍ତାରେ ପଡ଼ିଯାଇଥିଲା। ନମ୍ବର 12, ନାସା ମହାକାଶଚାରୀଙ୍କୁ କକ୍ଷପଥରେ ପହଞ୍ଚାଇ ଇତିହାସ ସୃଷ୍ଟି କଲା ସ୍ପେସ୍ଏକ୍ସ। ଶନିବାର ଦିନ ଫ୍ଲୋରିଡାରୁ ଦୁଇ ଜଣ ଆମେରିକୀୟ ମହାକାଶଚାରୀଙ୍କୁ କକ୍ଷପଥରେ ପହଞ୍ଚାଇ ପ୍ରଥମ ଘରୋଇ ରକେଟ୍ କମ୍ପାନୀ ହିସାବରେ ସ୍ପେସ୍ଏକ୍ସ ଇତିହାସ ସୃଷ୍ଟି କରିଛି। 9 ବର୍ଷରୁ ଉର୍ଦ୍ଧ୍ୱ ବ୍ୟବଧାନ ପରେ ଆମେରିକୀୟ ମାଟିରୁ ନାସା ମହାକାଶଚାରୀଙ୍କର ଏହା ପ୍ରଥମ ମହାକାଶ ଯାତ୍ରା ହୋଇଥିବାରୁ ଏହି ଅଭିଯାନର ଯଥେଷ୍ଟ ଗୁରୁତ୍ୱ ରହିଛି। ଅପରାହ୍ନ 3:22 ସମୟରେ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟ୍ରେ କେନେଡି ସ୍ପେସ୍ ସେଣ୍ଟରରୁ ମହାକାଶଚାରୀ ଡୁଗ୍ ହର୍ଲି ଏବଂ ବବ୍ ବେନକେନ୍ ଯାତ୍ରା କରିଛନ୍ତି। ସ୍ପେସ୍ଏକ୍ସର କ୍ରୁ ଡ୍ରାଗନ୍ କ୍ୟାପସୁଲରେ 19 ଘଣ୍ଟା ଯାତ୍ରା କରିବା ପରେ ସେମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିବେ। ନାସା କହିବା ଅନୁସାରେ 3:35ରେ କ୍ରୁ ଡ୍ରାଗନ୍ ଏହାର ସେକେଣ୍ଡ ଷ୍ଟେଜ୍ ବୁଷ୍ଟରରୁ ବିଚ୍ଛିନ୍ନ ହୋଇ କକ୍ଷପଥ ମଧ୍ୟକୁ ପ୍ରବେଶ କରିଛି। ନମ୍ବର 13, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 193 ମୃତ, 8380 ନୂଆ ଆକ୍ରାନ୍ତ ଚିହ୍ନଟ।
ମହାମାରୀ ଭାରତରେ କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 1,82,143 ଥିବାବେଳେ ମୃତ୍ୟୁ ସଂଖ୍ୟା 5164ରେ ପହଞ୍ଚିଛି। ଏଥିସହିତ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 193 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8380 ନୂଆ ମାମଲା ସାମ୍ନାକୁ ଆସିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 14, ଭୁବନେଶ୍ୱରରେ ହେବ କୋଭିଡ ବ୍ୟାଙ୍କ, ସଂରକ୍ଷିତ ରଖାଯିବ ସଂକ୍ରମିତଙ୍କ ଲାଳ ଓ ରକ୍ତ। ମହାମାରୀ ସଂକ୍ରମଣକୁ ରୋକିବା ତଥା ଗବେଷଣା ଓ ପରୀକ୍ଷଣକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଓଡ଼ିଶାର ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ସମେତ ଦେଶର 16ଟି ବିଭିନ୍ନ ସ୍ଥାନରେ ଜୈବ ବ୍ୟାଙ୍କ ପ୍ରତିଷ୍ଠା କରିବା ପାଇଁ ଆଇସିଏମ୍ଆର୍ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏସବୁ ବ୍ୟାଙ୍କଗୁଡ଼ିକୁ କୋଭିଡ-19 ଗବେଷଣା, ପରୀକ୍ଷଣ ଏବଂ ସଂରକ୍ଷଣ ସ୍ଥିତି ଆକଳନ କରିବା ପାଇଁ ଗବେଷଣାକାରୀମାନଙ୍କୁ ସାହାଯ୍ୟ ମିଳିପାରିବ। ବ୍ୟାଙ୍କମାନଙ୍କରେ ସଂକ୍ରମିତମାନଙ୍କର ନମୁନାଗୁଡ଼ିକୁ ସଂରକ୍ଷିତ ରଖାଯିବ। ଏହି 16ଟି ଜୈବ ବ୍ୟାଙ୍କରୁ 9ଟି ଆଇସିଏମ୍ଆର୍, 4ଟି ବାୟୋଟେକ୍ନୋଲୋଜି ବିଭାଗ ଏବଂ 3ଟି ସିଏସ୍ଆଇଆର୍ ରହିବ ବୋଲି ଜଣାପଡ଼ିଛି। ସଂକ୍ରମିତଙ୍କ ମୁହଁରୁ ଲାଳ, ଛେପ, ରକ୍ତ, ମଳ, ମୂତ୍ରକୁ ସଂରକ୍ଷିତ ରଖାଯାଇପାରିବ, ଯାହାକୁ ଭବିଷ୍ୟତରେ ଚିକିତ୍ସା, ଟୀକା ଆଦି ବିକାଶ କରିବାରେ ସାହାଯ୍ୟ କରିବ। ନମ୍ବର 15, ହୀରାକୁଦ ବନ୍ଧ ବନ୍ୟାଜଳ ନିଷ୍କାସନ ପାଇଁ ପ୍ରସ୍ତୁତି, 1ରୁ ଖୋଲିବ କଣ୍ଟ୍ରୋଲ ରୁମ୍। ବିଗତ 3 ବର୍ଷର ପରିସଂଖ୍ୟାନକୁ ଦେଖିଲେ ଚଳିତ ବର୍ଷ ବର୍ତ୍ତମାନ ସମୟରେ ହୀରାକୁଦ ନଦୀବନ୍ଧର ଜଳସ୍ତର ସର୍ବାଧିକ ରହିଛି। ଅନ୍ୟ ବର୍ଷଗୁଡ଼ିକରେ ଏହି ସମୟରେ ଜଳଭଣ୍ଡାରର ଜଳସ୍ତର 605 ଫୁଟରେ ସୀମିତ ରହୁଥିବା ସମୟରେ ବର୍ତ୍ତମାନ ଜଳସ୍ତର 611 ଫୁଟ ରହିଛି। ସାଧାରଣତଃ ଜୁଲାଇ 25 ଆଡ଼କୁ ଜଳଭଣ୍ଡାରର ଗେଟ୍ ଖୋଲାଯାଇଥାଏ। ମାତ୍ର ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ 7 ଫୁଟ ଅଧିକ ପାଣି ରହୁଥିବା ସମୟରେ ମୌସୁମୀ ବର୍ଷା ଠିକ୍ ସମୟରେ ହେଲେ ଏବର୍ଷ ଶୀଘ୍ର ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ହୀରାକୁଦ ବନ୍ଧ ଅଧୀକ୍ଷକ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଏଥର ମଧ୍ୟ ବର୍ଷା ଋତୁର ଯେକୌଣସି ସମୟରେ ଗେଟ୍ ଖୋଲାଯାଇପାରେ। ତେଣୁ ମହାନଦୀ ଶଯ୍ୟାରେ ଚଳାଚଳ ଓ ଅନ୍ୟାନ୍ୟ ବ୍ୟବହାର ଉପରେ ସତର୍କତା ଅବଲମ୍ବନ କରିବାକୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଜୁନ୍ 1ରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ବନ୍ୟାଜଳ ସମ୍ପର୍କିତ ସୂଚନା ପ୍ରଦାନ କରାଯିବ ବୋଲି ନଦୀବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରକାଶ। ନମ୍ବର 16, ସିଆର୍ପିଏଫ୍ ଯବାନଙ୍କ ଲାଗି କିଣାଯିବ 40,000 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ପାଇଁ 40,000ରୁ ଅଧିକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଓ ସୈନ୍ୟ ଦଳକୁ ନେଇଯିବା ଲାଗି 170 ସଶସ୍ତ୍ର ଯାନ କ୍ରୟକୁ ମଞ୍ଜୁରୀ ଦେଇଛି। ଅଧିକାରୀ କହିଛନ୍ତି, ସିଆର୍ପିଏଫ୍ କାଶ୍ମୀରରେ ନିଜର ଯବାନଙ୍କୁ ଗୁଳିମାଡ଼, ଗ୍ରେନେଡ୍ ହମଲା ଏବଂ ପଥରମାଡ଼ ଘଟଣାରୁ ସୁରକ୍ଷା ଦେବା ଲାଗି ପ୍ରାୟ 80 ମାରୁତି ଜିପ୍ ବାହନ ପୁନର୍ବାର ପ୍ରସ୍ତୁତ କରିଛି। ଜିପ୍ରେ ପଥରମାଡ଼ ଆକ୍ରମଣରୁ ସେନାଙ୍କୁ ସୁରକ୍ଷିତ ରଖିବା ଲାଗି ଦୃଢ଼ ପରସ୍ତ ଲଗାଯିବ। କେନ୍ଦ୍ର ସରକାର ନିଜର ଆଧୁନିକୀକରଣ ଯୋଜନା ଆଧାରରେ ଦେଶର ସବୁଠୁ ବଡ଼ ଅର୍ଦ୍ଧସୈନିକ ବଳ ପାଇଁ ପ୍ରାୟ 42,000 ହାଲୁକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ କିଣିବାକୁ ଅନୁମତି ଦେଇଛନ୍ତି। ଏହାର ଓଜନ ବର୍ତ୍ତମାନ ବ୍ୟବହାର ହେଉଥିବା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ରୁ 40% କମ୍ ହେବ। ପୁରୁଣା ଜ୍ୟାକେଟ୍ର ଓଜନ 7ରୁ 8 କିଲୋଗ୍ରାମ ଥିଲା। ନମ୍ବର 17, ଭାରତର ଏରିଆକୁ ନିଜର କହି ସଂସଦରେ ନକ୍ସା ଦାଖଲ କଲା ନେପାଳ। ଭାରତ ସହ ଲାଗି ରହିଥିବା ଭୌଗୋଳିକ ବିବାଦକୁ ନେଇ ନେପାଳ ଶାସକ ଦଳ କାଲି ସେଠାକାର ସଂସଦରେ ଆଗତ କରିଛନ୍ତି। ଏହି ବିବାଦ ପ୍ରସଙ୍ଗରେ ଭାରତ ଦେଇଥିବା ପ୍ରସ୍ତାବକୁ ନେପାଳ ପ୍ରତ୍ୟାଖ୍ୟାନ କରି ସଂସଦରେ ନିଜର ନକ୍ସା ଦାଖଲ କରି ସଂଶୋଧନ ପାଇଁ ପ୍ରସ୍ତାବ ରଖିଛି। ବିବାଦୀୟ ମାନଚିତ୍ର ସହିତ ସମ୍ବିଧାନ ସଂଶୋଧନ ବିଲ୍ ନେପାଳର ସଂସଦରେ ଅଣାଯାଇଛି। ସୂଚନାଯୋଗ୍ୟ, ଭାରତ ଦଖଲରେ ଥିବା 395 କିଲୋମିଟର ଏରିଆକୁ ନିଜର ମାନଚିତ୍ରରେ ସାମିଲ କରି ନୂଆ ନକ୍ସାକୁ ନେପାଳର କେପି ଓଲି ସରକାରଙ୍କ ପକ୍ଷରୁ ସଂସଦରେ ଆଗତ କରାଯାଇଛି। ସମ୍ବିଧାନରେ ସଂଶୋଧନ ବିଲ୍ ଆଗତ ହୋଇଛି। ନେପାଳର ଆଇନ ମନ୍ତ୍ରୀ ଏହି ବିବାଦୀୟ ମାନଚିତ୍ରକୁ ଲୋକସଭାରେ ଆଗତ କରିଛନ୍ତି। ନେପାଳ ପ୍ରସ୍ତୁତ କରିଥିବା ନକ୍ସାରେ ଲିପୁଲେଖ, ଲିମ୍ପିୟାଧୁରା ଏବଂ କାଲାପାଣି ଅଞ୍ଚଳକୁ ନିଜର ବୋଲି କହିଛି, ଯାହାର ଭୂଭାଗ ଭାରତ ଅଧୀନରେ ରହିଛି। ନମ୍ବର 18, ବାଲେଶ୍ୱର ସହରର କାନ୍ଥବାଡ଼ରେ ଲାଗିଲା ପ୍ରତାପ ଷଡ଼ଙ୍ଗୀଙ୍କ ନିଖୋଜ ପୋଷ୍ଟର। ରବିବାର ସକାଳେ ବାଲେଶ୍ୱର ବାସିନ୍ଦା ରାସ୍ତାକୁ ବାହାରିଲା ବେଳେ ହଠାତ୍ ବାଲେଶ୍ୱର ସହରର କାନ୍ଥବାଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ପୋଷ୍ଟର ଲାଗିଥିବା ଦେଖିବାକୁ ପାଇଥିଲେ। କାନ୍ଥବାଡ଼ରେ ଲାଗିଥିବା ପୋଷ୍ଟରଗୁଡ଼ିକରେ କେନ୍ଦ୍ରମନ୍ତ୍ରୀ ନିଖୋଜ ହୋଇଥିବା ଉଲ୍ଲେଖ ଥିବା ଦେଖି ବାଲେଶ୍ୱର ବାସିନ୍ଦା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୋଷ୍ଟର ସୌଜନ୍ୟରେ ବାଲେଶ୍ୱର ପିପୁଲ୍ସ ଲେଖାଯାଇଛି। ଏହି ପୋଷ୍ଟରଗୁଡ଼ିକୁ ଦେଖି ବାସ୍ତବରେ ପ୍ରତାପ ଷଡ଼ଙ୍ଗୀ ନିଖୋଜ ହୋଇଯାଇଛନ୍ତି ବୋଲି ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିଲା। ପାଖକୁ ଯାଇ ପୋଷ୍ଟରରେ କ'ଣ ଲେଖା ହୋଇଛି ଦେଖିଲା ବେଳକୁ ସେଥିରେ ଲେଖାଥିଲା, ସାହାଯ୍ୟ କର, ଆମର ଏମ୍ପି ନିଖୋଜ ହୋଇଯାଇଛନ୍ତି, ତାଙ୍କୁ ଖୋଜିବାରେ ସାହାଯ୍ୟ କର। ତେବେ ଏହି ଘଟଣା ପରେ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସକୁ ଏହି ଘଟଣା ସମ୍ପର୍କରେ ଖବର ମିଳିବା ପରେ କିଏ ଏଭଳି ଘଟଣା ଘଟେଇଛି ତାହାକୁ ନେଇ ଖୋଳତାଡ଼ ଆରମ୍ଭ କରିଦେଇଛି। ନମ୍ବର 19, ଆମେରିକାରୁ ଫେରିଲେ 137 ଜଣ ପ୍ରବାସୀ ଓଡ଼ିଆ। କେନ୍ଦ୍ର ସରକାରଙ୍କ ବନ୍ଦେ ଭାରତ ଯୋଜନାରେ କାଲି ଭୋର 137 ଜଣ ପ୍ରବାସୀ ଓଡ଼ିଆ ଆମେରିକାର ଚିକାଗୋ ସହରରୁ ଭୁବନେଶ୍ୱର ଫେରିଛନ୍ତି। ବିମାନଟି ଚିକାଗୋରୁ ଭାୟା ଦିଲ୍ଲୀ ହୋଇ ଭୁବନେଶ୍ୱର ଆସିଥିଲା। ତେବେ ବିମାନବନ୍ଦରରେ ସେମାନଙ୍କର କୌଣସି ପଞ୍ଜୀକରଣ କରାନଯାଇଥିବା ଘଟଣା ବିସ୍ମୟ ସୃଷ୍ଟି କରିଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ଚିକାଗୋରୁ ଏୟାର ଇଣ୍ଡିଆ ବିମାନ AI 126ରେ ପ୍ରାୟ 180 ଜଣ ଯାତ୍ରୀ ଭାରତ ଫେରିଥିଲେ। ଦିଲ୍ଲୀରେ 43 ଜଣ ଯାତ୍ରୀ ଓହ୍ଲାଇବା ପରେ ବିମାନରେ ଥିବା 137 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ବିମାନଟି ଭୁବନେଶ୍ୱର ଆସିଥିଲା। ଏଠାରେ ରାତି 4:30ରେ ଯାତ୍ରୀମାନେ ପହଞ୍ଚିଥିଲେ। ଯାତ୍ରୀମାନେ ହୋଟେଲରେ 7 ଦିନ ସଙ୍ଗରୋଧ ରହିବାର ନିୟମ ହୋଇଥିଲେ ହେଁ କେଉଁ ହୋଟେଲକୁ ଯିବେ, କେମିତି ଯିବେ ସେ ବ୍ୟବସ୍ଥା କରାଯାଇନଥିଲା। ଫଳରେ ବହୁ ଯାତ୍ରୀ ନିଜ ବ୍ୟବସ୍ଥାରେ ଘରକୁ ପଳାଇଥିଲେ। ନମ୍ବର 20, ଗୁଇନ୍ଦାଗିରି କରି ଧରାପଡ଼ିଲେ ପାକିସ୍ତାନ ହାଇକମିଶନଙ୍କ ଦୁଇ ଅଧିକାରୀ। ପାକିସ୍ତାନ ଉଚ୍ଚାୟୁକ୍ତଙ୍କ ଦୁଇ ଜଣ ଅଧିକାରୀ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ସେମାନେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ କାମ କରୁଥିବା ଜଣାପଡ଼ିଛି। ଭାରତ ଏହି ଦୁଇ ପାକ୍ ଅଧିକାରୀଙ୍କୁ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛି। ଏହି ଦୁଇ ଅଧିକାରୀଙ୍କୁ ନନ୍ ଗ୍ରେଟା ମଧ୍ୟ ଘୋଷଣା କରାଯାଇଛି। ଉଭୟ ଆଜି ଭାରତ ଛାଡ଼ିବେ। ଏହି ଅଧିକାରୀ ଦ୍ୱୟ ଭାରତର ରାଷ୍ଟ୍ରୀୟ ସୁରକ୍ଷା ବିରୋଧରେ ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରୁଥିଲେ। ତେବେ ନିୟମ ଅନୁସାରେ ଅଧିକାରୀମାନେ ଭାରତର କୌଣସି ରାଜନୈତିକ କମିଶନରେ ହସ୍ତକ୍ଷେପ କରିପାରିବେ ନାହିଁ। ଦିଲ୍ଲୀ ସ୍ପେଶାଲ ସେଲ୍ର ଯୁଗ୍ମ କମିଶନର ନୀରଜ ଠାକୁର କହିଛନ୍ତି ଯେ ସେମାନଙ୍କୁ ପଚରାଉଚରା କରାଯାଉଛି। ତାଙ୍କ ନେଟୱାର୍କରେ ଆଉ କିଏ କିଏ ସାମିଲ ଅଛନ୍ତି ସେ ନେଇ ତଦନ୍ତ ଚାଲିଛି। ନମ୍ବର 21, ପ୍ରବାସୀଙ୍କୁ ନେଇ ଯାଉଥିବା ବସ୍କୁ ଧକ୍କା ଦେଲା ଟ୍ରକ୍, 7 ଜଣ ଗୁରୁତର। ପ୍ରବାସୀଙ୍କୁ ନେଇ ଯାଉଥିବା ଏକ ବସ୍ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦଣ୍ଡିକା ନିକଟରେ 60 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାଲି ସକାଳ ପ୍ରାୟ 7:30 ବେଳେ ଏହି ଦୁର୍ଘଟଣା ଘଟିଛି। ବସ୍ଟି କେରଳରୁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଭିମୁଖେ ଯାଉଥିଲା। ଦଣ୍ଡିକା ନିକଟରେ ଏକ ଟ୍ରକ୍ ବସ୍କୁ ପଛପଟୁ ଧକ୍କା ଦେଇଥିଲା। ଏହାପରେ ବସ୍ଟି ଏହା ଆଗରେ ଥିବା ଏକ ଟ୍ରକ୍ରେ ଯାଇ ପିଟି ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠାଇଥିଲା। ବସ୍ରେ 40 ଜଣ ପ୍ରବାସୀ ଥିଲେ। ନମ୍ବର 22, ମାଓ ସୁରକ୍ଷା ବାହିନୀ ଗୁଳି ବିନିମୟ, ପୁଲିସ କନେଷ୍ଟବଳଙ୍କ ସହ 2 ମୃତ। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାର କରେଇକେଲା ଥାନା ଅଞ୍ଚଳରେ ପୁଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ପୁଲିସ କନେଷ୍ଟବଳ, ଜଣେ ସାଧାରଣ ଜନତା ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ସେତେବେଳେ ଘଟିଛି ଯେତେବେଳେ କି ପୁଲିସ ଓ ସୁରକ୍ଷା ବାହିନୀ ମିଳିତ ଭାବରେ ସମ୍ପୃକ୍ତ ଅଞ୍ଚଳରେ ମାଓ କାର୍ଯ୍ୟକଳାପ ସମ୍ପର୍କରେ କମ୍ବିଂ ଆରମ୍ଭ କରିଥିଲେ। ସିଆର୍ପିଏଫ୍ ଯବାନମାନେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଚଳାଇଥିବା ବେଳେ ଅଚାନକ ମାଓବାଦୀମାନେ ଗୁଳି ବର୍ଷଣ ଆରମ୍ଭ କରିଦେଇଥିଲେ। ସିଆର୍ପିଏଫ୍ ପକ୍ଷରୁ ମଧ୍ୟ ପାଲଟା ଗୁଳିଚାଳନା କରାଯାଇଥିଲା। ଏଥିରେ ମାଓବାଦୀମାନେ ପଛଘୁଞ୍ଚା ଦେଇ ପଳାଇଥିଲେ। ମାତ୍ର ସେମାନଙ୍କ ଗୁଳିରେ ଜଣେ ସାଧାରଣ ଲୋକ ଓ ଜଣେ ପୁଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 23, ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାର ପ୍ରଦାନ କରିବା ପାଇଁ ମନ୍ତ୍ରୀ ଗୋଷ୍ଠୀର ସୁପାରିଶ। ମହାମାରୀ ଯୋଗୁଁ ରୋଜଗାର ହରାଇବା ପରେ ଗ୍ରାମକୁ ଫେରିଯାଇଥିବା ପ୍ରବାସୀମାନଙ୍କୁ ପ୍ରଶିକ୍ଷିତ କରି ସ୍ଥାନୀୟ ସ୍ତରରେ ରୋଜଗାର ଉପଲବ୍ଧ କରାଇବା ପାଇଁ ମନ୍ତ୍ରୀ ଗୋଷ୍ଠୀ ପକ୍ଷରୁ ସୁପାରିଶ କରାଯାଇଛି। ଯେଉଁ ଶ୍ରମିକମାନେ ସହରର ହଟସ୍ପଟ୍ ଜୋନ୍ମାନଙ୍କରେ ଫସି ରହିଛନ୍ତି ଏବଂ ରୋଜଗାର ହରାଇଛନ୍ତି, ସେମାନଙ୍କ ପାଇଁ ଦକ୍ଷତା ବିକାଶ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ସୁପାରିଶରେ କୁହାଯାଇଛି, ଯାହାଦ୍ୱାରା ମହାମାରୀ ଶେଷ ହେବା ପରେ ସେମାନଙ୍କୁ ଭଲ ସୁଯୋଗ ମିଳିପାରିବ। କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ସୁପାରିଶରେ ଜାତୀୟ ସ୍ତରରେ ଗୋଟିଏ ପୋର୍ଟାଲ ଖୋଲାଯିବା ପାଇଁ କୁହାଯାଇଛି, ଯେଉଁଥିରେ ବେରୋଜଗାର ଶ୍ରମିକମାନଙ୍କର ପଞ୍ଜୀକରଣ କରାଯାଇପାରିବ। ନମ୍ବର 24, ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ପାଇଁ ବ୍ୟାପିଲା ମହାମାରୀ, କହିଲେ ସଞ୍ଜୟ ରାୱତ। ଶିବସେନା ନେତା ସଞ୍ଜୟ ରାୱତ ମୁମ୍ବାଇରେ ଭୂତାଣୁ ସଂକ୍ରମଣ ବୃଦ୍ଧିକୁ ନେଇ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମକୁ ଦୋଷ ଦେଇଛନ୍ତି। ରାୱତଙ୍କ କହିବା ମୁତାବକ, ସେ ଗୁଜରାଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ଆୟୋଜିତ ହୋଇଥିବା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଯୋଗୁଁ ଏହି ସଂକ୍ରମଣ ପରେ ମୁମ୍ବାଇ ଏବଂ ଦିଲ୍ଲୀରେ ବ୍ୟାପିଗଲା। 24 ଫେବୃଆରୀରେ ଅହମ୍ମଦାବାଦରେ ଏକ ରୋଡ୍ ଶୋରେ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଏହାପରେ ଦୁଇ ନେତା ମୋଟେରା କ୍ରିକେଟ ଗ୍ରାଉଣ୍ଡରେ 1 ଲକ୍ଷରୁ ଅଧିକ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଶିବସେନା ମୁଖପାତ୍ର ସାମ୍ନାରେ ରାୱତ ଲେଖିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ଏକତ୍ରିତ ହେବା କାରଣରୁ ଗୁଜରାଟରେ କୋଭିଡ ଭାଇରସ ବ୍ୟାପିଛି ବୋଲି ଅସ୍ୱୀକାର କରାଯାଇପାରିବ ନାହିଁ। ଟ୍ରମ୍ପଙ୍କ ସହିତ ଆସିଥିବା ଦଳର କିଛି ସଦସ୍ୟ ମଧ୍ୟ ମୁମ୍ବାଇ, ଦିଲ୍ଲୀ ଯାଇଥିଲେ, ଯେଉଁ କାରଣରୁ ସଂକ୍ରମଣ ବ୍ୟାପିଗଲା। ନମ୍ବର 25, ମହାରାଷ୍ଟ୍ରରେ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି ହେଲା ଲକଡାଉନ୍ ଅବଧି। ମହାମାରୀରେ ସର୍ବାଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ରରେ ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବଢ଼ାଯାଇଛି। ମହାରାଷ୍ଟ୍ରର ସରକାରୀ ଅଧିକାରୀମାନେ ରବିବାର ବୈଠକ ପରେ କହିଛନ୍ତି ଯେ ରାଜ୍ୟରେ ଭାଇରସ ସଂକ୍ରମଣର ପରିସ୍ଥିତିକୁ ଦୃଷ୍ଟିରେ ରଖି ଲକଡାଉନ୍ ନ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହାକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଧିକାରୀ କହିଛନ୍ତି ଯେ ମହାରାଷ୍ଟ୍ର ସରକାର ଏହି ଲକଡାଉନକୁ ଜୁନ୍ 1ରୁ 30 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ସୂଚନାଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 65,168 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2197 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 26, ଡିଶ୍ ଟିଭିର 24% ଅଂଶଧନ ହାସଲ କଲା ୟେସ୍ ବ୍ୟାଙ୍କ। ଗ୍ରାହକ ଦୃଷ୍ଟିରୁ ସର୍ବବୃହତ୍ ଡିଟିଏଚ୍ କମ୍ପାନୀ ଡିଶ୍ ଟିଭିର 24.19% ଅଂଶଧନକୁ ଘରୋଇ ୟେସ୍ ବ୍ୟାଙ୍କ ଅଧିଗ୍ରହଣ କରିଛି। ବ୍ୟାଙ୍କରେ କମ୍ପାନୀ ବନ୍ଧକ ରଖିଥିବା 44.53 କୋଟି ସେୟାରକୁ ହାସଲ କରି କମ୍ପାନୀ ଏହି ଅଧିଗ୍ରହଣ କରିଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କମ୍ପାନୀରେ ଡିଶ୍ ଟିଭି ପ୍ରତିଷ୍ଠାତାମାନଙ୍କର 54.56% ଅଂଶଧନ ଥିଲା। ଏଥିରୁ 93% ଅଂଶଧନକୁ ସେମାନେ ୟେସ୍ ବ୍ୟାଙ୍କରେ ବନ୍ଧକ ରଖିଥିଲେ। ଡିଶ୍ ଟିଭିରେ ୟେସ୍ ବ୍ୟାଙ୍କ 24.19% ଅଂଶଧନ ହାସଲ କରିବା ପରେ ପ୍ରତିଷ୍ଠାତାଙ୍କ ନିକଟରେ ଆଉ ମାତ୍ର ମାତ୍ର 30.37% ଅଂଶଧନ ରହିଛି। ନମ୍ବର 27, କର୍ମଚାରୀଙ୍କୁ ବେତନ ଦେବାକୁ କେନ୍ଦ୍ରକୁ 5000 କୋଟି ମାଗିଲା ଦିଲ୍ଲୀ। ଲକଡାଉନ ଯୋଗୁଁ ରାଜସ୍ୱ ନ ଆସିବାରୁ କର୍ମଚାରୀମାନଙ୍କର ଦରମା ଏବଂ ଖର୍ଚ୍ଚ ତୁଲାଇବାକୁ ଦିଲ୍ଲୀ ସରକାର କେନ୍ଦ୍ର ସରକାରଙ୍କୁ 5000 କୋଟି ଟଙ୍କାର ତୁରନ୍ତ ସହାୟତା ମାଗିଥିବା କଥା ରବିବାର ଦିନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମନୀଷ ସିସୋଦିଆ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସହାୟତା ପାଇଁ ସେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପତ୍ର ଲେଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିପର୍ଯ୍ୟୟ ରିଲିଫ ଫଣ୍ଡ ଅଧୀନରେ ରାଜ୍ୟମାନଙ୍କୁ ମଞ୍ଜୁର ହୋଇଥିବା ପାଣ୍ଠି ଦିଲ୍ଲୀ ସରକାର ପାଇନାହାନ୍ତି। ଗତ 2 ମାସ ମଧ୍ୟରେ ଜିଏସ୍ଟି ସଂଗ୍ରହ 1000 କୋଟି ଟଙ୍କା ହୋଇଥିବା ବେଳେ କର୍ମଚାରୀଙ୍କୁ ଦରମା ଦେବାକୁ ଅତି କମ୍ରେ 7000 କୋଟି ଟଙ୍କା ଆବଶ୍ୟକ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ନିର୍ମଳା ସୀତାରମଣଙ୍କୁ କେନ୍ଦ୍ରରୁ 5000 କୋଟି ଟଙ୍କା ଦେବାକୁ ପତ୍ର ଲେଖିଛନ୍ତି। ଫୋର୍ବସର 100 ଦାମୀ ଆଥଲେଟଙ୍କ ମଧ୍ୟରେ କୋହଲି ଏକମାତ୍ର ଭାରତୀୟ। ବିଶ୍ୱର ସବୁଠାରୁ ଲୋକପ୍ରିୟ ମାଗାଜିନ୍ ଫୋର୍ବସ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା 2020 ଋତୁର ସର୍ବାଧିକ ଆୟକାରୀ 100 ଆଥଲେଟଙ୍କ ତାଲିକାରେ ବିରାଟ କୋହଲି ଏକମାତ୍ର କ୍ରିକେଟର ତଥା ଏକମାତ୍ର ଭାରତୀୟ ଭାବେ ସ୍ଥାନ ପାଇଛନ୍ତି। ଫୋର୍ବସ ସୂତ୍ରରୁ ଜଣାପଡ଼ିଛି, ଏହି ଭାରତୀୟ କ୍ରିକେଟ ଦଳର ଅଧିନାୟକଙ୍କ ବାର୍ଷିକ ଆୟ 26 ମିଲିୟନ ଡଲାର ରହିଛି, ଯେଉଁଥିରେ ବିଜ୍ଞାପନ ଚୁକ୍ତି ବାବଦରେ 24 ମିଲିୟନ ଡଲାର ରହିଥିବା ବେଳେ 2 ମିଲିୟନ ଡଲାର ଦରମା ଓ ବିଜୟ ବାବଦକୁ ରହିଛି। ଆଉ ଏହି ଆୟ ଯୋଗୁଁ କୋହଲି ମଧ୍ୟ ଗତବର୍ଷ ତୁଳନାରେ ଫୋର୍ବସ ତାଲିକାରେ 30ରୁ ଅଧିକ ସ୍ଥାନ ଲମ୍ଫ ମାରିଛନ୍ତି। ଗତବର୍ଷ ଶ୍ରେଷ୍ଠ 100 ତାଲିକାର ଠିକ୍ 100ତମ ସ୍ଥାନରେ ରହିଥିବା କୋହଲି ଚଳିତ ବର୍ଷ 66ତମ ସ୍ଥାନ ପାଇଛନ୍ତି। ନମ୍ବର 30, ବିଦେଶୀ ଖେଳାଳିଙ୍କ ବିନା ଆଇପିଏଲ୍ ଅସମ୍ଭବ, କହିଲେ ନେସ୍ ୱାଡ଼ିଆ। ଚଳିତ ବର୍ଷର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆୟୋଜନ ନେଇ ଏବେ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ତଥାପି ଏହାର ଆୟୋଜନ ଲାଗି ସମସ୍ତ ପ୍ରକାର ବିକଳ୍ପର ବିଚାର କରୁଛି ବିସିସିଆଇ। ଆଇପିଏଲ୍କୁ 3-4 ଷ୍ଟାଡିୟମରେ ଆୟୋଜନ କରିବା, ବିନା ଦର୍ଶକରେ ଖେଳାଯିବା, ମ୍ୟାଚ୍ ସଂଖ୍ୟା କମାଇବା ଏବଂ କେବଳ ଭାରତୀୟ ଖେଳାଳିଙ୍କୁ ନେଇ ଖେଳାଇବା ବିଷୟରେ ଆଲୋଚନା ଚାଲିଛି। ତେବେ ବିଦେଶୀ ଖେଳାଳିଙ୍କ ବିନା ଆଇପିଏଲ୍ ଆୟୋଜନକୁ ନାପସନ୍ଦ କରିଛନ୍ତି ଆଇପିଏଲ୍ ଫ୍ରାଞ୍ଚାଇଜି କିଙ୍ଗସ୍ ଏକାଦଶ ପଞ୍ଜାବର ସହମାଲିକ ନେସ୍ ୱାଡ଼ିଆ। ୱାଡ଼ିଆ ଯୁକ୍ତି ବାଢ଼ିଛନ୍ତି ଯେ ଆଇପିଏଲ୍ ହେଉଛି ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ବିଦେଶୀ ଖେଳାଳିଙ୍କ ଯୋଗୁଁ ଆଇପିଏଲ୍ ଦେଶ ବିଦେଶରେ ଏତେ ଲୋକପ୍ରିୟତା ପାଇଛି। ବିଦେଶୀ ଖେଳାଳି ନ ରହିଲେ ଆଇପିଏଲ୍ ଏକ ଘରୋଇ ଟୁର୍ଣ୍ଣାମେଣ୍ଟ ପରି ମନେ ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।